ଜୟ ମା ଲକ୍ଷ୍ମୀ। ନମସ୍କାର ବନ୍ଧୁଗଣ। ଓଡ଼ିଶାର ପର୍ବପର୍ବାଣୀ ମଧ୍ୟରେ ସୁଦଶା ବ୍ରତର ଏକ ସ୍ୱତନ୍ତ୍ର ମହତ୍ତ୍ୱ ରହିଛି। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ସୁଦଶା ବ୍ରତ କ'ଣ, ଏହାର ପୂଜାବିଧି କିପରି ଏବଂ ଏହି ବ୍ରତ ପାଳନ କଲେ କି କି ଶୁଭଫଳ ମିଳିଥାଏ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ବିଶେଷ ଭିଡ଼ିଓ। ସୁଦଶା ବ୍ରତ କ'ଣ? ବନ୍ଧୁଗଣ, ସୁଦଶାର ଅର୍ଥ ହେଉଛି ଭଲ ସମୟ ବା ଭଲ ଦଶା। ଯେଉଁ ଗୁରୁବାର ଦିନ ଶୁକ୍ଳପକ୍ଷ ଦଶମୀ ତିଥି ପଡ଼ିଥାଏ, ସେହିଦିନ ମା ମହାଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଏହି ବ୍ରତ ପାଳନ କରାଯାଏ। ବିଶ୍ୱାସ ଅଛି କି ଏହି ବ୍ରତ କଲେ ପରିବାରରୁ ଦାରିଦ୍ର୍ୟତା ଦୂର ହୁଏ ଏବଂ ସୁଖ ଓ ସମୃଦ୍ଧିର ଆଗମନ ହୁଏ।